ଧନ କହିଦେ ତୁଇ ମତେ I love you ବୋଲି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ଆଦର୍ଶ, ଏଇ ସ୍ୱପ୍ନ ନା ତୁମର ସ୍ୱପ୍ନ ରହିଯିବ, କାହିଁକି ନା ମୁଁ ତୁମ ରାଣୀ କେବେ ବି ହେବିନି ବାବା।
ଦେଖିବା।
ହଁ।
ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ରୂପା, ଆଲେ ତମେ କଣ ସତରେ ବୁଝିପାରୁନ ରୂପା?
ନା ବାବା।
ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କାଁ ତୁଇ ମନୁ ପାସରି ସଜନୀ, ଗଲୁ କାଁ ତୁଇ ମନୁ ପାସରି। ସତ୍ କହୁଛେ ମୁଇଁ ତ ପିଆର, ତୋ ବିନା ରହି ନାଇଁ ପାରେ, ନାଇଁ ହେଲେ ମୁଇଁ ମରିଯିମି ମରିଯିମି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ହ୍ୟାଲୋ ଦର୍ଶକ ବନ୍ଧୁ।
ତୁମକୁ ନା ଗୋଟେ କଥା ସତରେ ମୁଁ ଭୁଲି ଯାଇଛି ବାବୁ। ଏ ଜାଣିଛ ନା?
କଣ ହେଲା?
ମୋ ପାଇଁ ନା ମୋ ବାପା ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି।
କଣ କହିଲ?
ହଁ।
ତମ ପାଇଁ ଗୋଟେ ପ୍ରସ୍ତାବ ରଖିଛନ୍ତି?
ହଁ ବାବା, ଆଉ ଜାଣିଛ ନା, ସେ ପ୍ରସ୍ତାବରେ ନା ମୁଁ ରାଜି ଅଛି, କାହିଁକି ନା ସେ ପୁଅ ନା ଦେଖିବାରେ ଭାରି ସୁନ୍ଦର, ଆଉ ମୁଁ ତାକୁ ବହୁତ ଭଲ ପାଉଛି। ଆଉ ତୁମେ ମତେ ନା ଭୁଲି ଯାଅ, ଆଉ ମୁଁ ତୁମକୁ ସେତିକି ଆଉ ଭଲ ପାଉନି ମା।
କଣ କହିଲ? ତମ ପାଇଁ ତମ ବାପା ଗୋଟେ ପ୍ରସ୍ତାବ ରଖିଛନ୍ତି?
ହଁ ବାବା।
ଆଲେ।
କଣ ହେଲା?
ମୁଁ ଏଇ କେଇଟା ଦିନ ଆସିଲି ବୋଲି ସତରେ କଣ ରୂପା ତମେ ମତେ ସତରେ ଭୁଲି ଯାଇଛ?
ଆଦର୍ଶ, ସେ ସବୁ ନା ତମେ ମତେ ବି ପଚାରୁନି, କାହିଁକି ନା ତମ କଥା ଶୁଣିଲେ ନା ମତେ ଭାରି ବିରକ୍ତ ଲାଗୁଛି ନା।
ଦେଖ ରୂପା।
କଣ?
ଶେଷରେ ତମେ ବି ସମସ୍ତ ଝିଅଙ୍କ ପରି ତମ ଅସଲି ଚେହେରାଟା ଦୁନିଆ ସାମ୍ନାକୁ ନେଇ ଆସିଲ ନା ରୂପା।
ସତରେ ତମେ ଯାହା ଭାବିବାର ଅଛି ତମେ ଭାବିପାର, କାହିଁକି ନା ମୁଁ ତୁମକୁ ଭଲ ପାଉନି, ପାଉନି, ପାଉନି।
ଆଲେ ରୂପା, ଦେଖ, ଯଦି ପ୍ରଥମରେ ଗୋଟେ ଝିଅ ସହିତ ଗୋଟେ ପୁଅର ପ୍ରେମ ଯଦି ହେଇଥାଏ, ତ ପ୍ରଥମେ ପ୍ରଥମେ ସେ ଝିଅ କଣ କହେ ଜାଣିଛ ରୂପା?
କଣ କହିଥାଏ?
ସେ ଝିଅ କହେ, ଦେଖ, ମୁଁ ତମ ହାତରେ ହାତ ଦେଇ କଥା ଦେଉଛି,
କଣ? କିମ୍ବା
ତମେ ମତେ କେବେ ବି ଅଧାରେ ମୋ ହାତ ଛାଡ଼ିଦେବନି।
ସତରେ?
ଆଉ ତମେ ଯଦି ଅଧାରେ ମୋ ହାତ ଛାଡ଼ିଦେଲେ ମୁଁ ତମ ବିନା ମରିଯିବି ବୋଲି ସେ ଝିଅ କହିଥାଏ।
ଆଉ କଣ? ସତରେ?
ଆଉ ଯେତେବେଳେ ସେ ଭଲ ପାଇବାର ପ୍ରେମଟା ଧୀରେ ଧୀରେ ପୁରୁଣା ହେଇଗଲେ, ସେ ଝିଅ କଣ କହେ ଜାଣିଛ ରୂପା?
କଣ କହେ?
ଠିକ ତମରି ପରି, ଠିକ ତମରି ପରି ସେ ଝିଅ କହେ, ଦେଖ, ମତେ କ୍ଷମା କରିଦେବ, କାରଣ ମୋ ପାଇଁ ମୋ ବାପା ଗୋଟେ ପ୍ରସ୍ତାବ ରଖିଛନ୍ତି, ଆଉ
ଆଉ କଣ?
ତମେ ମତେ ଭୁଲି ଯାଅ ବୋଲି। ହେଲେ ସେ ଝିଅ କଣ କେବେ ବୁଝିପାରିଛି ସେ ପୁଅର ହୃଦୟର କଥା?
କଣ?
ଆଲେ, ସେ ପୁଅ କେତେ କଷ୍ଟ, କେତେ ଯନ୍ତ୍ରଣା ନେଇ ବଞ୍ଚିছে ଏ ଦୁନିଆରେ, ସେ ପୁଅ ହିଁ ଜାଣିଛି। ହେଲେ ମୁଁ ତମକୁ ମୋ ମନ ପ୍ରାଣ ହୃଦୟ ଦେଇକି ଭଲ ପାଇଛି ରୂପା। ମୁଁ ତମ ସହିତ ଛଳନା ଥଟ୍ଟା କରୁନି, ବୁଝିପାରୁଛ?
ଆଦର୍ଶ, ଦେଖ ବାବା, ତୁମକୁ ସତରେ ନା ମୁଁ ବୁଝି ବୁଝି ଥକି ଗଲି। ମୁଁ ଯାଉଛି, ତମେ ଥିବାର ଅଛି ନା ତାହେଲେ ଏଇଠି ଥାଅ।
ଦେଖ ରୂପା, ମୁଁ ଶେଷ ଥର କହିବାକୁ ଚାହୁଁଛି, ମୋ